କାଷ୍ଠ ପାଷାଣ ଧାତୁନାಂ କୃତ୍ୱା ଭାବେନ ସେବନಂ ଶ୍ରଦ୍ଧୟା ଚ ତୟା ସିଦ୍ଧଃ ତସ୍ୟ ବିଷ୍ଣୁ ପ୍ରସୀଦତି। ଅର୍ଥାତ୍ କାଠ, ପଥର ଏବଂ ଧାତୁ ନିର୍ମିତ ମୂର୍ତ୍ତିକୁ ଆମେ ଶ୍ରଦ୍ଧା ଓ ଭକ୍ତିରେ ପୂଜା କଲେ ଭଗବାନ ଶ୍ରୀ ବିଷ୍ଣୁ ପ୍ରସନ୍ନ ହୁଅନ୍ତି। ପରମେଶ୍ୱର ନିରାକାର ହୋଇଥିଲେ ମଧ୍ୟ ତାଙ୍କୁ ଧାରଣା କରିବା ପାଇଁ ଆମେ କାଠ, ପଥର ବା ଧାତୁ ନିର୍ମିତ ମୂର୍ତ୍ତିକୁ ଦେବତା ଜ୍ଞାନରେ ପୂଜା କରୁଛେ। ଈଶ୍ୱରଙ୍କର ଦିବ୍ୟ ଶକ୍ତିର ଧାରଣା ମୂର୍ତ୍ତିରେ ପ୍ରକାଶିତ ହୋଇଥାଏ। ଈଶ୍ୱରଙ୍କ ପ୍ରତି ଦୃଢ଼ ବିଶ୍ୱାସ, ଶ୍ରଦ୍ଧା ଓ ଭକ୍ତି ଯଦି ଆମେ ରଖିବା, ତାହେଲେ ନିଶ୍ଚିତ ଭାବରେ ପରମ ବ୍ରହ୍ମ ଶ୍ରୀ ବିଷ୍ଣୁଙ୍କର ଚରଣାରବିନ୍ଦରେ ଆମେ ସ୍ଥାନ ପାଇପାରିବା। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ କି ଜଣେ ଦର୍ଶକଙ୍କର ଟପିକ୍ ଥିଲା କି ଭାଇ ଭଉଣୀଙ୍କ ଭିତରେ ଯଦି ସୁସମ୍ପର୍କରେ ବ୍ୟାଘାତ ଆସୁଥାଏ, ଭାଇ ଭଉଣୀଙ୍କ ସମ୍ପର୍କରେ ଯଦି ତିକ୍ତତା ଦେଖା ଦେଉଥାଏ, ତାହେଲେ କ'ଣ ପ୍ରତିକାର କରିବା। ଯଦି ଆପଣମାନେ ମିସ୍ କରିଦେଇଛନ୍ତି, ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଉ ଗୋଟେ ଅନୁରୋଧର ଟପିକ୍ ଚର୍ଚ୍ଚା କରିବା। ଜଣେ ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ର ଜଣେ ଦର୍ଶକ ବନ୍ଧୁ ଅନୁରୋଧ କରିଥିଲେ କି ତାଙ୍କ ପିଲା କଥା କହିବାରେ ପ୍ରୋବ୍ଲେମ୍ ହେଉଛି, କଥା କହିପାରୁନି। ଯେଉଁ ସମୟରେ କଥା କହିବାର କଥା ସେ ସେଇ ସମୟ ଅତିବାହିତ ହେଇଗଲା ପରେ ମଧ୍ୟ ସେ କଥା କହିପାରୁନି। ତା ପାଇଁ ଗୁରୁଜୀ କ'ଣ ଅଛି ରିମେଡି? ଆଜି ତାଙ୍କର ଅନୁରୋଧକୁ ରକ୍ଷା କରି ଆଜି ଆମେ ଆଲୋଚନା କରିବା ପିଲାର ବାକ୍ ଦୋଷ କାହିଁକି ରୁହେ, ଏହା ପାଇଁ କ'ଣ ରହିଛି ପ୍ରତିକାର। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ଭିଡ଼ିଓକୁ ପହଞ୍ଚାଇବେ, ଏହା ମୋର ରିକ୍ୱେଷ୍ଟ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପିଲା ବା ଆପଣଙ୍କର ରିଲେଟିଭଙ୍କର ପିଲା କଥା କହିପାରୁନଥାଏ ବା କଥା କହିବାରେ କୌଣସି ପ୍ରୋବ୍ଲେମ୍ ଆସୁଥାଏ, ତା ଯେଉଁ ସମୟରେ କଥା କହିବା କଥା ତ ସେଇ ସମୟରେ ଯଦି ସେ କଥା କହିନଥାଏ ବା ଖନେଇ_ଖନେଇ କଥାବାର୍ତ୍ତା କରୁଥାଏ ତ ବା ପାଟି ଲାଗୁଥାଏ, ତାହେଲେ ସେଇମାନଙ୍କ ପାଇଁ ନିହାତି ଉପଯୋଗୀ ଭିଡ଼ିଓ ଅଟେ। ତ ଯଦି ଏଇଭଳି ପ୍ରୋବ୍ଲେମ୍ ପିଲା ଫେସ୍ କରୁଥାଏ, ତାହେଲେ ପ୍ରୋବ୍ଲେମର ଆମେ କେମିତି ସଲ୍ଭ କରିପାରିବା? ଦର୍ଶକ ବନ୍ଧୁ, ସୁନ୍ଦର ଟପିକ୍ ଅଛି, ଆପଣଙ୍କୁ ନିବେଦନ ଶେଷ ପର୍ଯ୍ୟନ୍ତ ଟପିକକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଗୋଟେ ପିଲା ମୂକ କାହିଁକି ହୁଏ, କଥା କାହିଁକି କହିପାରେନି, ୟା ପଛରେ କ'ଣ ରହିଛି ରହସ୍ୟ? ଯଦି ଆମେ ଜ୍ୟୋତିଷ ଶାସ୍ତ୍ରକୁ ତର୍ଜମା କରିବା, ତାହେଲେ ବୁଧ ହେଉଛନ୍ତି ବାଣୀକାରକ ଗ୍ରହ। ଯଦି ଜନ୍ମଜାତକରେ ବୁଧ ନିଚସ୍ଥ, ଶତ୍ରୁକ୍ଷେତ୍ରୀ, ଅଷ୍ଟମାଧିପତି, ଦ୍ୱାଦଶାଧିପତି ହୋଇଥାନ୍ତି ବା ଅସ୍ତଗାମୀ ହୋଇଥାନ୍ତି, ସେ କ୍ଷେତ୍ରରେ ଉକ୍ତ ଜାତକ ବାଣୀ ଦୋଷରେ ପୀଡ଼ିତ ରହିବ, କଥା କହିବାରେ ସମସ୍ୟା ଆସିବ। ଯଦି ବା କଥା କହୁଥିବ, ଖନେଇ_ଖନେଇ_କଥା କହୁଥିବ। ତ ଏଥିପାଇଁ ବୁଧ ହେଉଛନ୍ତି ବାଣୀକାରକ ଗ୍ରହ। ତେଣୁ ବୁଧ ଯଦି ମାଇନସ୍ ଡିଗ୍ରୀରେ ଥାଆନ୍ତି ବା ମାଇନସ୍ରେ ଥାଆନ୍ତି, ତାହେଲେ ବାଣୀ ଦୋଷ ଦେଖା ଦେଇଥାଏ। ତ ଏଇଭଳି କ୍ଷେତ୍ରରେ ଆମେ କେମିତି ଏ ସମସ୍ୟାର ସମାଧାନ କରିବା? ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏକଦମ ସୁନ୍ଦର କଥା ଅଛି। ଶୁକ୍ଳପକ୍ଷର ବୁଧବାର ଦିନ ଏକ ବୃଦ୍ଧ ଦାରକ ଚେର ବିଧିବଦ୍ଧ ଭାବରେ ନିମନ୍ତ୍ରଣ କରି ଆପଣ ଘରକୁ ଆଣନ୍ତୁ ଏବଂ ସବୁଜ କଲରର ଫିତାରେ ପିଲାର ଗଳାରେ ବାନ୍ଧି ଦିଅନ୍ତୁ। ଶୁକ୍ଳ ପକ୍ଷର ବୁଧବାର କରିବେ। ଆପଣ ପିଲାର ବେକରେ ସବୁଜ ରଙ୍ଗର ସୂତାରେ ବାନ୍ଧିଦେବେ, ଦେଖିବେ ଧୀରେ ଧୀରେ ପିଲା କଥା କହିବା ଷ୍ଟାର୍ଟ କରିବ। ୟା ସହିତ ଆଉ ଗୋଟେ ସୁନ୍ଦର ପ୍ରତିକାର ଆପଣମାନଙ୍କୁ କହିବି, କରିବେ। କ'ଣ କରିବେ ନା, ଗୋଟେ ମନ୍ତ୍ର ମନେ ରଖନ୍ତୁ। ପ୍ରତ୍ୟେକ ରବିବାର ଦିନ ସ୍ନାନାଦି କର୍ମ ସାରିଦେବେ। ମନ୍ତ୍ରଟି ମନେ ରଖନ୍ତୁ, ଓଁ ଏଂ ବାଣେ ସ୍ୱାହା, ଓଁ ଏଂ ବାଣେ ସ୍ୱାହା। ଏଇ ମନ୍ତ୍ରକୁ 21 ଥର ପଢ଼ିବେ। ଗୋଟେ ପାଣି ଢାଳ ଆପଣଙ୍କ ସାମ୍ନାରେ ରଖିବେ। ଏଇ ଯେଉଁ ମନ୍ତ୍ର ମୁଁ କହିଲି, ଏଇ ମନ୍ତ୍ରକୁ 21 ଥର ପଢ଼ି ସେ ଯେଉଁ ପାଣି ଢାଳ ଆପଣ ସାମ୍ନାରେ ରଖିଥିବେ, ତାକୁ ଫୁଙ୍କି ଦେବେ ଏବଂ ସେଇ ପାଣିକୁ ଆପଣ ସେ ପିଲାକୁ ପିଇବାକୁ ଦେବେ। ପ୍ରତ୍ୟେକ ରବିବାର କରିବେ। 21ଟା ରବିବାର ଆପଣ କରନ୍ତୁ ଆଉ ଦେଖନ୍ତୁ, ଯଦି ସେ ପିଲାର ବାକ୍ ଶକ୍ତିରେ କୌଣସି ପ୍ରୋବ୍ଲେମ୍ ଆସୁଥାଏ, କଥା କହିବାରେ ଯଦି ସମସ୍ୟା ଆସୁଥାଏ ବା ଖନେଇ ଖନେଇ କଥାବାର୍ତ୍ତା କରୁଥାଏ, ତାହେଲେ ନିଶ୍ଚିତ ଭାବରେ 21 ରବିବାର କରିବା ଭିତରେ ପିଲାର ଡେଭଲପମେଣ୍ଟ ଆପଣ ନିଶ୍ଚିତ ଭାବରେ ଦେଖିପାରିବେ। ଆଉ ଗୋଟେ କଥା ଆପଣଙ୍କୁ କହିବି କି ବେଟର ଆପଣ ଟିକେ ତାର ଜନ୍ମଜାତକକୁ ଜଣେ ଭଲ ଅଭିଜ୍ଞ ଆଷ୍ଟ୍ରୋଲୋଜରଙ୍କ ପାଖକୁ ନେଇ ତାକୁ ଟିକେ ପ୍ରେଡିକ୍ସନ କରେଇ ନିଅନ୍ତୁ କି ବୁଧ କେତେ ଡିଗ୍ରୀ ମାଇନସରେ ଅଛି, ବୁଧ କୋଉଠି ଅଛନ୍ତି, ବୁଧ ଅସ୍ତଗାମୀ ନା ନାହିଁ, ବୁଧ ଅଷ୍ଟମାଧିପତି ନା ନାହିଁ, ଏସବୁ ଡିଟେଲ୍ସ ଜାଣିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।